ଧାରା 370 ଶେଷ ହେବା ପରେ କେନ୍ଦ୍ର ପାଇଁ ଏବେ ନୂଆ ଚ୍ୟାଲେଞ୍ଜ। ସ୍ୱତନ୍ତ୍ର ଅଧିକାର ହରାଇଥିବା କାଶ୍ମୀରବାସୀ କେନ୍ଦ୍ର ବିରୋଧରେ ସ୍ୱର ଉଠାଇବା ଆଶଙ୍କା ଅଧିକ। ସେପରି ରାଜନୈତିକ କ୍ଷମତା ହରାଇଥିବା ଦଳ ବି ଚୁପ୍ ବସିବ ନାହିଁ। ସେପଟେ ଧାରା 370 ଉଚ୍ଛେଦ ପରେ ବାଉଳା ହେଉଛି ପାକିସ୍ତାନ। ନୂଆଦିଲ୍ଲୀର ନିଷ୍ପତ୍ତି ଏକପାଖିଆ ବୋଲି କହି ବୁଲୁଛି। ହେଲେ ଆଶ୍ୱସ୍ତିର କଥା ହେଲା, ତୁର୍କୀ ଓ ମାଲେସିଆକୁ ଛାଡ଼ିଦେଲେ ଇସଲାମାବାଦକୁ ଆଉ କେହି ସମର୍ଥନ କରିନାହାନ୍ତି। ଶେଷ ହୋଇଛି ଧାରା 370। ହେଲେ ଆଗକୁ ନୂଆ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇପାରେ କେନ୍ଦ୍ର। ଧାରା 370 ପଙ୍ଗୁ ହେବା ପରେ କାଶ୍ମୀର ନାଗରିକମାନେ ଉପଭୋଗ କରୁଥିବା ସ୍ୱତନ୍ତ୍ର ସୁବିଧା ଆଉ ପାଇବେ ନାହିଁ। ତେଣୁ ସେମାନେ କେନ୍ଦ୍ର ବିରୋଧରେ ସ୍ୱର ତୀବ୍ର କରିବା ଆଶଙ୍କା ଅଧିକ। କେନ୍ଦ୍ର ନିଷ୍ପତ୍ତି ନେବା ପୂର୍ବରୁ ହିଁ ଉପତ୍ୟକାରେ ନିୟୋଜିତ ଅଛନ୍ତି ମାତ୍ରାଧିକ ସୁରକ୍ଷା ବାହିନୀ। ହେଲେ ସୁରକ୍ଷାକର୍ମୀଙ୍କ ପ୍ରତ୍ୟାହାର ପରେ କାଶ୍ମୀରରେ ହିଂସା ଆଶଙ୍କା କରିଛନ୍ତି ସମୀକ୍ଷକ। ବିଚ୍ଛିନ୍ନତାବାଦୀ ନେତାମାନେ କେନ୍ଦ୍ରୀୟ ନିଷ୍ପତ୍ତିକୁ ବିରୋଧ କରି ଆରମ୍ଭ କରିପାରନ୍ତି ନୂଆ ଗୁପ୍ତ ଯୋଜନା। କାଶ୍ମୀରକୁ ନେଇ ରାଜନୀତି କରୁଥିବା ଦଳ ବି ଚୁପ୍ ବସିବେ ନାହିଁ। ତେଣୁ କାଶ୍ମୀରବାସୀଙ୍କୁ ନେଇ ଆରମ୍ଭ ହୋଇପାରେ ନୂଆ ରାଜନୀତି। ଗୋଳିଆ ପାଣିରୁ ଫାଇଦା ଉଠାଇବା ପାଇଁ ଅସନ୍ତୁଷ୍ଟ କାଶ୍ମୀରବାସୀଙ୍କୁ ହାତ ବାରିସି କରିପାରନ୍ତି ନେତା ଏବଂ ଅସ୍ଥିରତା ସୃଷ୍ଟି ପାଇଁ କଳ, ଦଳ ଓ ବଳ ଯୋଗାଇପାରେ ପାକିସ୍ତାନ।
ପାକିସ୍ତାନ ଏଇ ଭାରତର ଏଇ ପଦକ୍ଷେପ ପରେ ଆହୁରି ଚେଷ୍ଟା କରିବ ଯେ ଆତଙ୍କବାଦକୁ କେମିତି ପ୍ରୋତ୍ସାହନ ଦେଇ ବଢ଼େଇବା ପାଇଁ ଚେଷ୍ଟା କରିବ। ସିଏ ବି ସେ ଦୃଷ୍ଟିରୁ ମୁଁ ଭାବୁଛି ସାମୟିକ ଭାବରେ ଆତଙ୍କବାଦରେ ମଧ୍ୟ ସମସ୍ତ ସତର୍କତା ସତ୍ତ୍ୱେ ଆତଙ୍କବାଦ ସାମୟିକ ଭାବରେ ଟିକେ ବୃଦ୍ଧି ପାଇବ।
ଧାରା 370 ଉଚ୍ଛେଦ ପରେ କାଶ୍ମୀରକୁ ନେଇ ରାଜନୀତି କରୁଥିବା ପାକିସ୍ତାନକୁ ଲାଗିଛି ଜୋରଦାର ଝଟକା। ଭାରତର ପଦକ୍ଷେପ ଏକ ପାଖିଆ ବୋଲି କହି ବୁଲୁଛନ୍ତି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ହେଲେ ଇସଲାମାବାଦର କଥା ଶୁଣିବାକୁ କେହି ନାହିଁ। ଧାରା 370 ଉଚ୍ଛେଦ କରି କୌଣସି ବେନିୟମ କାମ କରିନାହାନ୍ତି ଭାରତ ସରକାର। ତେଣୁ ପାକିସ୍ତାନର ବିଗ୍ ବ୍ରଦର ଚୀନ ବି ନୂଆଦିଲ୍ଲୀ ବିରୋଧରେ କିଛି କହିନାହିଁ। ଏକ ଘରକିଆ ହୋଇଯାଇଛି ପାକିସ୍ତାନ। ସେପଟେ ସଂଯମତା ରଖିବା ପାଇଁ ଉଭୟ ଭାରତ ଓ ପାକିସ୍ତାନକୁ ମିଳିତ ଜାତିସଂଘ ପରାମର୍ଶ ଦେଇଥିବା ବେଳେ ଶାନ୍ତି ବଜାୟ ରଖିବାକୁ ଅପିଲ କରିଛି ଆମେରିକା।
ଯେଉଁ ତାଲିବାନ ଭେଟରାନ୍ସ ମାନେ ଅଛନ୍ତି, ଆଲକାୟଦା ଭେଟରାନ୍ସ ମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଯେଉଁ ଆମର ଜୈଶ ମହମ୍ମଦ ଅଛି ଆଉ ଯେଉଁ ଲସ୍କର ତୈବା ଅଛି, ସେଇ ଗ୍ରୁପ୍ ସହିତ କଣ୍ଟାକ୍ଟ ଏଷ୍ଟାବ୍ଲିଶ କରି ବର୍ତ୍ତମାନ LOC ସେପଟେ ପାକ୍ ଅକୁପାଏଡ୍ କାଶ୍ମୀରରେ ସେମାନେ ବିଲ୍ଡଅପ୍ କରିବା ଷ୍ଟାର୍ଟ କଲେଣି। ତେଣୁ ତା ଦ୍ୱାରା ବର୍ତ୍ତମାନ ଯେଉଁ ଜମ୍ମୁ କାଶ୍ମୀରକୁ ଇନଫିଲ୍ଟ୍ରେସନ୍ ବଢ଼ିବାର ସମ୍ଭାବନା ଅଧିକ ରହିବ।
ବର୍ତ୍ତମାନ ଯେଉଁ ନାଟୋ ବ୍ଲକରେ ଆଗେ ପାକିସ୍ତାନ ଥିଲା, ବର୍ତ୍ତମାନ ସେଠି ଇଣ୍ଡିଆ ଆସିଗଲାଣି ନାଟୋ ବ୍ଲକରେ। ଯଦି ଆପଣ ଫ୍ରାନ୍ସ, ଜର୍ମାନୀ, ଜାପାନ ସେମାନେ ଆମକୁ ସପୋର୍ଟ କରୁଛନ୍ତି ମାନେ ନାଟୋ ବ୍ଲକରେ। ସୁତରାଂ ସେଇଟା କନଭର୍ଟ କରିଦେଇଛନ୍ତି ଏବଂ ଆମେ UNO ଏବଂ ICJ terrorist declare କରିବା ସବୁଥିରେ ସେଟାକୁ ଦେଖି ସାରିଲୁଣି। ସେଇଟା ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ଆଗରୁ ଏବଂ ଆମର ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର ସୁଷମା ସ୍ୱରାଜ ଥିଲେ, ବର୍ତ୍ତମାନ ଯେଉଁ ଇଏ ଅଛନ୍ତି ସେମାନେ ହୋମୱାର୍କ କରିଛନ୍ତି।
ପଡ଼ୋଶୀ ପାକିସ୍ତାନ ସହ ଆମର ସମ୍ପର୍କ କ'ଣ ତାହା ସମସ୍ତଙ୍କୁ ଜଣା। ତେଣୁ ଆଉ କେତେକ ପଡ଼ୋଶୀ ପାକିସ୍ତାନକୁ ଉସୁକାଇବା ଆଶଙ୍କା ରହିଛି। ସେଥିପାଇଁ ଏହା ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି କେନ୍ଦ୍ର ସରକାର। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।